ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ ଫୁଲ।
ଇଏ ହେଇନି ଲକ୍ଷେ 30 ଦେଇକି ଆଣିଛି। ତା ଅପେକ୍ଷା ଏଇଠି ବଡ଼ ଅଛି।
ଗୋଟେ ନୂଆ ଡଙ୍ଗା ବର୍ତ୍ତମାନ ଉଦ୍ଘାଟନ ହେଇଛି। ଇଏ ବି
ଉଠାବ ନା
ପ୍ରମିତ ଚଲେଇବ।
ଉଠାବ, ଯାଅ ଯାଅ, 5 ହଉ 10 ହଉ ଦିଅ, ତା ମଙ୍ଗଳ ଦେଇକି ଉଠେଇ ନିଅ। ନୂଆ ତମର ଭଲ, ତମର ସବୁ ବାନ୍ଧିକି ଆମର ସବୁ ଘର କତିରେ ସବୁ ଉଠା। ହଁ, ଶକ୍ତି ମାଛ।
ଖାଲି କୋଦାଳ ଆଣି ବନ୍ଧେଇ ଦେଇକି ଉପରେ।
ବନ୍ଧେଇ ଦେଲେ ଶୁଖିଯିବ, ଭାରି ବହଳିଆ।
ବହୁତ ଡଙ୍ଗା।
ଏକ୍ସ ଏସ୍ ଯିବା ଯିବା ସମୁଦ୍ର କୂଳରେ ବାକି ଲୋକେସନ୍ ବି ଆପଣଙ୍କୁ ଦେଖିବା।
ସନ୍ଧ୍ୟା ହେଇଯିବ।
Let's go.
Talapda ସମୁଦ୍ର ଏଣ୍ଟ୍ରି।
ଦେଖିପାରୁଥିବେ ସୌନ୍ଦର୍ଯ୍ୟ, ତାଳପଦାର ମନୋରମ ସୌନ୍ଦର୍ଯ୍ୟ।
ଏପଟ କାଇଁ ଆଣିଲୁ ବାଲିଟାର? ଏଠି ମାଛ ଧରୁଛନ୍ତି ଦେଖନ୍ତୁ।
ପୁରା ବାଲି ଏଇଟା। ଏଠି ସେ ମ୍ୟାଚ୍ ଫ୍ୟାଚ୍ ପ୍ରାକ୍ଟିସ୍ କଲେଣି।
ନା, ଏଇଟା ଇଏଟା ରନିଂ।
ଗୋଟେ ଏରିଆ ସିନା, କିନ୍ତୁ ଭିଉଟା। କୁଆମାନେ ବସିଛନ୍ତି। କଚିମାନେ ଗୋଟେ ଟେଳାକୁ ଖାଉଛନ୍ତି କୁଆ ଗୁଡ଼ା।
ମାଛ ଧରିବା ପାଇଁ ଲୋକ ବହୁତ ଯାଇଛନ୍ତି ସମୁଦ୍ରକୁ।
ବଗ।
ସୁନ୍ଦର ଲାଗୁଛି ବାଲି।
ପାରୁଥିବେ ଆପଣ ଏତେ ସୁନ୍ଦର ପରିବେଶ ଏବଂ ବହୁତ ସୁନ୍ଦର। ଆମେ ବର୍ତ୍ତମାନ ରାତି ହେଇଗଲାଣି, ପାଖାପାଖି ରାତି ହେବା ସିଚୁଏସନ୍। ଆମେ ବର୍ତ୍ତମାନ ବୁଲୁଛୁ ଏଇଠି ଆଉ
ବହୁତ ମଜା ଏଠି। ଏଠି ଥରେ ଆସନ୍ତୁ, ଆପଣ ଜାଣିନେବେ ଏ ମଜା କେମିତି।
ବାସ୍।
ମଜା ବହୁତ, ଶାନ୍ତି ବହୁତ।
ପ୍ରମିତ ବାବୁ, ଆପଣ କିଛି କୁହନ୍ତୁ। ହଁ।
ବହୁତ କିଛି ଶାନ୍ତି ଏଠାରେ ମିଳିବ, ଯାହାକି ଆପଣ ଏ ପବନର ଅନୁଭୂତି ଆପଣ ପାଇପାରିବେ ଏଠାରେ।
ଟିକେ ଆପଣ
ଦେଖନ୍ତୁ, ଥଣ୍ଡା ଥଣ୍ଡା ପବନ, ଏ ଝାଉଁର ସାଉଣ୍ଡ ଆଉ ପୁଣି ଯୋଉ ସମୁଦ୍ର ଯେ ଯୋଉ ସାଉଣ୍ଡଟା, ଆପଣ ଟିକେ ସବୁ ଟେନସନରୁ ମୁକ୍ତ ହେଇଯିବେ।
ହଁ, ଟିକେ କମ୍ପ୍ରମାଇଜ କରିବେ, କାରଣ ଆମର କ୍ୟାମେରାର କ୍ୱାଲିଟି ଏତେ ଭଲ ନୁହେଁ। ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଭଲ
ଚେଷ୍ଟା କରୁଛୁ ଗୋଟେ ଭଲ କ୍ୟାମେରାଟା ଆଣିକି ଆମେ ଆପଣ
କ୍ୱାଲିଟି ଭିଡ଼ିଓ ଦେବା ପାଇଁ। ତଥାପି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରେ। ପ୍ରମିତ ବାବୁ, କିଛି କୁହନ୍ତୁ।
ନିଶ୍ଚିତ, ଏଠାରେ ଯୋଉ ଏଇ ଯୋଉ ବିଚ୍ଟା ଅଛି, ଯାହାକି ଆମେ କୌଣସି ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ କାଟିବା ପାଇଁ ଏଇଟାକୁ ଆସିଲେ ବହୁତ କିଛି ଶାନ୍ତି ମିଳିବ।
ମାନେ ଦେଖନ୍ତୁ। ବହୁତ
ଏଟା ଶାନ୍ତି। ବହୁତ ଲୋକ ଆସୁଛନ୍ତି ସେପଟେ, ବହୁତ ଲୋକ, ମାନେ ବହୁତ ଲୋକ ଆସୁଛନ୍ତି।
ଯାହାକି
ଆମେ ଟିକେ ଆଡକୁ ପଳେଇ ଆସୁଛୁ।
ଲୋକ ଶୁଣନ୍ତୁ, ଗୋଟେ କଥା କହିବାକୁ ଚାହିଁବି। ଏଟା ମୋ ହାତରେ କ'ଣ ଥିଲା? ଛାଡ଼ନ୍ତୁ। ମାନେ ଗୋଟେ କଥା କହିବାକୁ ଚାହିଁବି ଯେ ଶୁଣନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା କହିବାକୁ ଚାହିଁବି। ଏ ଜାଗାକୁ ବହୁତ ଲୋକ ଆସୁନଥିଲେ। ମାନେ ତାଳପଦା ସି ବିଚ୍ ମାନେ କହିତେ ଗଲେ ଦୁନିଆର ନମ୍ବର 1 ସି ବିଚ୍ କହିତେ ଗଲେ ଚଳିବ, କାରଣ କୌଣସି ଲୋକ ନାହିଁ, ଅପରିଷ୍କାର।
ଜାଣିନଥିଲେ। ଆମେ ପୁରୀ ପରେ ଯେ ଯୋଉ ସି ବିଚ୍ କହୁଛୁ ଚାନ୍ଦିପୁର, ଚାନ୍ଦିପୁର ନୁହେଁ, ଏଠି ତାଳପଦା ଆସନ୍ତୁ, ସେଠି ସବୁ ପ୍ରକାର ସୁବିଧା ଅଛି।
କିଛି ତାଳପଦା ଆସନ୍ତୁ। ଥରେ ଥରେ ତାଳପଦା ଆସନ୍ତୁ, ଚାନ୍ଦିପୁର ଭୁଲିଯିବେ, କାରଣ ଚାନ୍ଦିପଦାର ଅପରିଷ୍କାର ପରିବେଶ, ଅନେକ ଲୋକଙ୍କର ସମାଗମ
ଏତେ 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 ପରିଷ୍କାର, ନିଟ୍ କ୍ଲିନ୍, ଏତେ ସୁନ୍ଦର। ଫଟୋ ଉଠେଇବା, ଆପଣ ଗୋଟେ ଫଟୋ ଛାଡ଼ିଦେବେ ଫେସବୁକର, 1000ଟା ଲାଇକ୍।
ଦେଖନ୍ତୁ, ଦୀପକ ବାବୁଙ୍କର ଏ କଥା ସହ ମୁଁ ସହମତ କରିବି, କାରଣ ତାଙ୍କର କଥାବାର୍ତ୍ତାରେ କିଛି ନା କିଛି ରହସ୍ୟ ଅଛି ଆଉ ତାହା ଆପଣ ଦେଖି ବି ଜାଣିପାରୁଥିବେ। ଏତେ ସୁନ୍ଦର ପରିବେଶ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁ ଦେଖେଇଥିଲି, ସେ ଯେଉଁ ବୋଟ୍ ଆଉ ସେ ଯେଉଁ ଇଂରେଜ ଟାଇମ୍ର ଯେଉଁ ପୋଲ, ସେ ପୋଲରେ କେତେ ସୁନ୍ଦର ପରିବେଶ।
ସୁଇଚ୍ ଗେଟ୍।
ମୁଁ କିଛି କହିବା ପାଇଁ ଚାହୁଁଛି।
ହଁ, ପ୍ରମିତ ସାର୍ କିଛି କହିବାକୁ ଚାହେଁ। ପ୍ରମିତ, କିଛି କୁହନ୍ତୁ।
ଏଇ ଯୋଉ ବିଚ୍ ରେ ଯୋଉ କଙ୍କଡ଼ା ମାନଙ୍କର, ନାଲି କଙ୍କଡ଼ା ମାନଙ୍କର ଯୋଉ
ରାଣୀ କଙ୍କଡ଼ା ଯେଟା କହନ୍ତି, ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା, ଯୋଉଟା ଯୋଉ ଆଗମନ ଏଇ ଯୋଉ ବିଚ୍
ନିଶ୍ଚିତ ସେ ଜିନିଷ ବି ବହୁତ ମାନେ
ଏ ଯୋଉ କେତେ ସୁନ୍ଦର, ତାଙ୍କୁ ଯୋଉ ତାଙ୍କୁ ଗୁଡେଇ ଗୁଡେଇ ଧରିବା ଯେ ମଜା।
ବାସ୍, ଆପଣ ଆପଣ ସେଥିପାଇଁ ପଇସା ଖର୍ଚ୍ଚ କରିବା ହିଁ ଦରକାର ନାହିଁ।
ଯାହାକି
କେବଳ ଆସିବେ ଆଉ ଏ ସୁନ୍ଦର ପରିବେଶର ଉପଭୋଗ କରିବେ। ନାଲି କଙ୍କଡ଼ା, ସୁନ୍ଦର ସମୁଦ୍ର ବେଳାଭୂମି, ତା ସହିତ ଯେଉଁ ଝାଉଁ ଗଛ ଆଉ ଝାଉଁ ଗଛ ଆଉ ଝାଉଁ ଗଛ
ତାର ସାଉଣ୍ଡ, ଝାଉ ଗଛର ପବନ ଦେବା ସାଉଣ୍ଡ ଏତେ ସୁନ୍ଦର, ଆପଣ ସବୁ ଟେନସନରୁ ମୁକ୍ତ ହେଇଯିବେ।
ନିଶ୍ଚିତ, ଆପଣ ବୁଝିପାରିବେନି ଯେ ଝାଉଁ ଗଛ କେବଳ ଅଛି, କିନ୍ତୁ ତା ଚେର ଧୋଇ ଯାଇଛି। କେବଳ ଚେର ଆପଣ ଦେଖିପାରିବେ।
ଆପଣ ଗୋଟେ ଫଟୋ ଉଠେଇକି ଫେସବୁକରେ କି ଇନଷ୍ଟାରେ ଅପଲୋଡ କରନ୍ତୁ, କେତେ ଲାଇକ୍ ଆସିବ ଆପଣ ଦେଖନ୍ତୁ।
ଆପଣ ପଛଆଡ଼େ ଦେଖିପାରୁଥିବେ, ଗୋଟେ ଛୋଟ ଲାଇଟ୍ ସମୁଦ୍ରରେ ବି ଦେଖାଯାଉଛି ବେଳେ ବେଳେ। ମାନେ ମୁଁ କ୍ୟାମେରା ଡଙ୍ଗା, କାରଣ ବହୁତ ଗୁଡ଼ା ମାଛ।
ଏଇଟା ଗୋଟେ ଡଙ୍ଗା ଆସୁଛି। ଜାହାଜ ଏଇଟା କହିତେ ଗଲେ ଛୋଟ ପ୍ରକାର ଜାହାଜ ଆସୁଛି।
ଜାହାଜ ଟ୍ରଲର, ବାସ୍।
ମାଛ ନେଇକି ଆସୁଛି। ଏବେ ମାଛ ନିଲାମ হবে ଏବେ, ଲୋକ ବହୁତ ଲୋକ ଆସୁଛନ୍ତି।
ଟ୍ରଲର।
ନିଲାମ হবে, ଆମେ ଆପଣଙ୍କୁ ଯଦି ନିଲାମ ହୁଏ, ଯଦି ଆମେ ରହିଲୁ, ଆପଣମାନଙ୍କୁ ଦେଖେଇବୁ।
ଦେଖନ୍ତୁ, ଦୀପକ ବାବୁ ଆଜି ବହୁତ ଫର୍ମରେ ଅଛନ୍ତି, ବହୁତ କଥା କହୁଛନ୍ତି। କାରଣ ଭିଡ଼ିଓ କଲାବେଳେ ସେ କିଛି କୁହନ୍ତିନି, କିନ୍ତୁ ଆଜି ବହୁତ କଥା କହୁଛନ୍ତି, କାରଣ ବହୁତ ଖୁସି ଲାଗୁଛି ତାଙ୍କୁ ଏଠି ଆସି।
ତାଙ୍କର ଅନ୍ତରର ଯୋଉ ଖୁସିଟା ଜଣା ପଡୁଛି ଆଜି।
ଜଣା ପଡୁଛି। ପ୍ରମିତ ବାବୁ ଦେଖିବେ, ସିଏ ବି କହୁଛନ୍ତି କେବଳ ମୁଁ କଥା ହୁଏ, ସେମାନେ ସାଇଲେଣ୍ଟ ରୁହନ୍ତି, କିନ୍ତୁ ଆଜି ସେମାନେ କହୁଛନ୍ତି ମୁଁ କ୍ୟାମେରାମ୍ୟାନ୍, ଆପଣ ହେଉଛନ୍ତି ନ୍ୟୁଜ୍ ରିପୋର୍ଟର, ଆପଣମାନେ କୁହନ୍ତୁ ଯାହା କହୁଛନ୍ତି। ଆଉ ସେ ଯେଉଁ ବୋଟ୍ ଆସୁଛି, ସେ ବୋଟ୍ ବିଷୟରେ କିଛି କହିବେ ପ୍ରମିତ ବାବୁ?
ନିଶ୍ଚିତ, ଏଇ ଯୋଉ
ଯୋଉ ମାଳ ମାଛ
ଗୋଟିଏ ନୁହଁ, ଦୁଇ ତିନିଟା ବୋଟ ଆସୁଛନ୍ତି, ଲାଗିବେ ଏବେ ମାଛ ସମୁଦ୍ର କୂଳରେ ଲାଗିବେ। ଏବେ ନିଲାମ ଡକାଯିବ, ମାଛର କେତେ ରେଟ୍ ହଉଛି। ତାପରେ ବହୁତ ଲୋକ ଆସୁଛନ୍ତି, ପ୍ରାୟ 100-200 ପାଖାପାଖି ଲୋକ ଆସୁଛନ୍ତି। ନିଲାମ ଯାହାର ଅଧିକ ହବ ସିଏ ନେଇକି ଯିବ।
ବାସ୍।
ନିଶ୍ଚିତ। ମାନେ ମାଳ ମାଛ।
ଆଉ ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହିଁବି। ବଲାଙ୍ଗୁଡ଼ି ମାଛ ଆଉ ମାଳା ମାଛ ଦୁଇ ପ୍ରକାରର ମାଛ ଅଛି। ଟିକେ ରିଜନ୍ ଦେଇଦେଉଛି ଆପଣଙ୍କୁ, ତାପରେ ପ୍ରମିତ ବାବୁ ଆପଣଙ୍କୁ ମାଳା ମାଛ ବିଷୟରେ ସମ୍ପର୍କ ଜଣାଇବେ। ବଲାଙ୍ଗୁଡ଼ି ମାଛ ହେଉଛି ଯେଉଁମାନେ ଟ୍ରଲର ନେଇକି ଭିତରକୁ ଯାଉଛନ୍ତି ଆଉ ସେମାନେ ମାଛ 3 ଦିନ, 4 ଦିନ, 7 ଦିନ ପାଖାପାଖି ନେଇକି ଆସୁଛନ୍ତି, ସେଟା ହେଉଛି ବଲାଙ୍ଗୁଡ଼ି ମାଛ। ତାପରେ ଆପଣ ଏଠି କିନ୍ତୁ ଆଜ୍ଞା ହଁ, ତାପରେ ବର୍ତ୍ତମାନ ରହୁଛି କ'ଣ କହିଲେ, ଜାଲ ବିଛା ହେଉଛି।
ଜାଲ।
ଟିକେ।
ଯାହାକି ଯୋଉଟା କି ମାଳ ମାଛ କୁହାଯାଏ।
ମାଳ ମାଛ କୁହାଯାଏ।
ମାଛ ଆସିଲାଣି ବେ, ଦେଖ, ଲାଇନ୍ କରି ଆସୁଛନ୍ତି।
ମୁଁ ସେଟା କହୁଛି, ମାଳ ମାଛ ହେଉଛି ଯେଉଁଟାକି ମୁଁ ଏଠି ଦେଖେଇବି। ଅବଶ୍ୟ ଅବଶ୍ୟ ରାତି ହେଇଗଲାଣି, ଦେଖାଯିବନି। ସେଟା ହେଉଛି ମାନେ ଜାଲ ବିଛା ହେଇଥିବ। ଜାଲ ବିଛା ହେଲା ପରେ ପାଣି କ୍ରସ୍ କରି ଆସିବ। ସେ ଜାଲ କ୍ରସ୍ କରିକି ତାପରେ ସେ ପାଣି ସହିତ ମାଛମାନେ ବି ଆସିଯିବେ।